ଶାନ୍ତି। ଶୁଭ ଅମୃତ ବେଳାରେ ମୋ ଆତ୍ମା ବାବା ସମାନ ବରଦାନୀ ମୂରତ ଆତ୍ମା ଅଟେ। ପଦ୍ମା ପଦମ ଭାଗ୍ୟଶାଳୀ। ଜନ୍ମ ଜନ୍ମାନ୍ତର ଯେଉଁ ଭଗବାନଙ୍କୁ ଖୋଜୁଥିଲି ମୋ ଆତ୍ମା ସେହି ଶିବ ବାବାଙ୍କ ସହିତ ସାକାରରେ ମିଳନ ମନାଉଛି। ପ୍ୟାରେ ଶିବ ବାବା ଦୃଷ୍ଟି ଦେଇ ମୋତେ ବରଦାନରେ ଭରପୁର କରୁଛନ୍ତି। ମୋ ଆତ୍ମା ବାବାଙ୍କ ସାମ୍ନାରେ ବସିଛି। ସର୍ବଶକ୍ତିମାନ ବାବାଙ୍କର ଆତ୍ମାରୁ ଦିବ୍ୟ ଶକ୍ତିଶାଳୀ କିରଣ ମୋ ଆତ୍ମା ସ୍ୱୟଂରେ ଭରପୁର ଅନୁଭବ କରୁଅଛି। ମୋ ଆତ୍ମାର ସବୁ କମଜୋରି, ଆଳସ୍ୟ, ଅଲବେଲାପନ ସବୁ ସମାପ୍ତ ହୋଇଯାଉଛି। ମୋ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ସ୍ଥିତିରେ ସ୍ଥିତ ହୋଇଯାଉଛି। ମୋ ଆତ୍ମା ବାବାଙ୍କ ପରି ହୋଇଯାଇଛି। ମୋ ଆତ୍ମା ବର୍ତ୍ତମାନ ମଧୁବନରେ ଫରିସ୍ତା ରୂପରେ ଯାଇ ପହଞ୍ଚି ଯାଇଛି ବାବାଙ୍କ କୁଟିଆରେ। ବାବାଙ୍କ ସହିତ କଥାବାର୍ତ୍ତା ହେଉଛି। ବାବାଙ୍କୁ ମୋର ସବୁ ବୋଝ ସମର୍ପିତ କରିଦେଉଛି। କିଛି ସମୟ ଏହି ସ୍ଥିତିରେ ସ୍ଥିତ ରହିବା। ବୋଝମୁକ୍ତ ହୋଇ ବାଳକରୁ ମାଲିକ ହେବାର ସ୍ଥିତିର ଅନୁଭବ କରୁଅଛି। ବର୍ତ୍ତମାନ ମୋ ଆତ୍ମା ହିଷ୍ଟ୍ରି ହଲରେ ପହଞ୍ଚି ଯାଇଛି। ସବୁଠାରୁ ଶ୍ରେଷ୍ଠ ଶିକ୍ଷକ ଜ୍ଞାନରତ୍ନରେ ମୋର ବୁଦ୍ଧି ରୂପକ ମୁଣାକୁ ଭରପୁର କରୁଛନ୍ତି। ଜ୍ଞାନ ସୂର୍ଯ୍ୟଙ୍କର କିରଣରେ ଆତ୍ମାର ସବୁ ବ୍ୟର୍ଥ ସମାପ୍ତ ହେଇଯାଉଛି। ମୋ ଆତ୍ମା ମାଷ୍ଟର ଜ୍ଞାନ ସୂର୍ଯ୍ୟଙ୍କର ବରଦାନରେ ସ୍ଥିତ ହୋଇଯାଉଛି। ମୋ ଆତ୍ମା ବର୍ତ୍ତମାନ ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ବିଶ୍ୱର ଜ୍ଞାନର କିରଣ ବିଚ୍ଛୁରିତ କରୁଅଛି। ସବୁ ଆତ୍ମାମାନେ ଅବିନାଶୀ ଜ୍ଞାନକୁ ଅନୁଭବ କରୁଛନ୍ତି।
ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନକୁ ଜାଣୁଛନ୍ତି। ରଚନା ରଚୟିତାର ଜ୍ଞାନକୁ ମଧ୍ୟ ଜାଣୁଛନ୍ତି। ସବୁ ଆତ୍ମାମାନଙ୍କର ଜ୍ଞାନର ନେତ୍ର ଖୋଲିଯାଇଛି। ସବୁ ଆତ୍ମାମାନେ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ ବନୁଛନ୍ତି। ମୁଁ ଆତ୍ମା ବାବାଙ୍କର ଏହି ଜ୍ଞାନର ଆଲୋକ ସାରା ବିଶ୍ୱରେ ବିସ୍ତାରିତ କରୁଅଛି। ଜ୍ଞାନର ଗହରା ନୀଳ କିରଣ ସାରା ବିଶ୍ୱରେ ବିଚ୍ଛୁରିତ ହେଉଛି। ମୁଁ ଆତ୍ମା ଶାନ୍ତି ସ୍ତମ୍ଭ ସମ୍ମୁଖରେ ପହଞ୍ଚି ଯାଇଛି। ଶାନ୍ତି ସାଗର ବାବାଙ୍କ ଠାରୁ ଶାନ୍ତିର ଆକାଶ ରଙ୍ଗର କିରଣରେ ମୋ ଆତ୍ମା ଭରପୁର ହୋଇଯାଉଛି। ମୋ ଆତ୍ମାର ରଙ୍ଗ ଆକାଶୀ ରଙ୍ଗ ବନିଯାଇଛି। ମୋ ଆତ୍ମା ମାଷ୍ଟର ଶାନ୍ତି ସାଗର ବନି ବରଦାନୀ ରୂପରେ ସ୍ଥିତ ହେଉଛି। ସାରା ବିଶ୍ୱରେ ଶାନ୍ତିର କିରଣ ବିଚ୍ଛୁରିତ କରୁଅଛି। ସାରା ବିଶ୍ୱ ଆକାଶ ରଙ୍ଗର କିରଣରେ, ଶାନ୍ତିର କିରଣରେ ଭରପୁର ହେଇଯାଉଛି। ବାତାବରଣକୁ ଶୁଦ୍ଧ କରିବା ପାଇଁ ମୋ ଆତ୍ମା ନିମିତ୍ତ ହୋଇଅଛି। ପ୍ରକୃତିର ପାଞ୍ଚ ତତ୍ତ୍ୱକୁ ପବିତ୍ରତା ଓ ଶକ୍ତିର କିରଣ ଦେଉଅଛି। ପୃଥିବୀ ତତ୍ତ୍ୱରେ ସହନଶୀଳତା, ବାୟୁର ତତ୍ତ୍ୱ, ବାୟୁ ତତ୍ତ୍ୱରେ ଗତିଶୀଳତା, ଅଗ୍ନି ତତ୍ତ୍ୱର ପରିବର୍ତ୍ତନଶୀଳତା ଏବଂ ଆକାଶ ତତ୍ତ୍ୱର ବିଶାଳତା, ଜଳ ତତ୍ତ୍ୱର ନିର୍ମଳତା ପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଅଛି। ମୋ ଆତ୍ମା ସବୁ ବରଦାନକୁ ମନେ ରଖି ବରଦାନରେ ସ୍ଥିତିକୁ ପ୍ରାପ୍ତ, ବରଦାନୀ ସ୍ଥିତିକୁ ପ୍ରାପ୍ତ କରୁଅଛି। ବର୍ତ୍ତମାନ ମୋ ଆତ୍ମା ବାବାଙ୍କ ଠାରୁ ମିଳିଥିବା ଏହି ବରଦାନକୁ ସମୟ ଅନୁଯାୟୀ କାର୍ଯ୍ୟରେ ଲଗାଇ ଫଳ ପ୍ରାପ୍ତ କଲାବାଲା ଆତ୍ମା ହୋଇଯାଇଛି। ସଫଳତା ମୂରତ ଆତ୍ମା, ବିଜୟୀ ରତ୍ନ ଆତ୍ମା ବନିଯାଇଛି। ଜନ୍ମସିଦ୍ଧ ଅଧିକାର, ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ବିଜୟ ମୋର ଜନ୍ମସିଦ୍ଧ ଅଧିକାର। ଆତ୍ମା ମାଷ୍ଟର ସର୍ବଶକ୍ତିମାନ ବିଜୟୀ ରତ୍ନ ଆତ୍ମା ଅଟେ। ଆଜି ସାରା ଦିନ ମୋ ସହିତ ସବୁକିଛି ବହୁତ ଭଲ ହେବ। ମୁଁ ବହୁତ ହି ଧନବାନ ଆତ୍ମା ଅଟେ। ମୋର ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଅଟେ। ମୋର ସମ୍ବନ୍ଧ, ସମ୍ପର୍କ, ରିଲେସନସିପ୍ ସବୁ ବହୁତ ଭଲ ଅଟେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।